ଛାତ୍ରୀମାନଙ୍କ ଶିକ୍ଷାନୁଷ୍ଠାନମାନଙ୍କରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସରକାର ପୂର୍ବରୁ ଶିକ୍ଷାନୁଷ୍ଠାନମାନଙ୍କରେ ଏକ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିଲା, ଯାହାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି। ଏହି କ୍ଷେତ୍ରରେ କେସିଙ୍ଗା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସଚେତନ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଘଟଣାର ପୁନରାବୃତ୍ତି ଯେପରି ନହେବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କମିଟି ଗଠନ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜିଲ୍ଲାପାଳ ସଚିନ ପାୱାର କେସିଙ୍ଗା ମହାବିଦ୍ୟାଳୟ ପରିଦର୍ଶନରେ ଯାଇ ସରକାର ଛାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା କହିବା ସହିତ ଆଗାମୀ ଦିନରେ କମିଟି ଗଠନ କରିବା ସହିତ କମିଟିରେ କିଏ କିଏ ରହିବେ, କମିଟି କିପରି କାର୍ଯ୍ୟକାରୀ କରାଯିବ, ଛାତ୍ରୀମାନେ କିଭଳି ଅଭିଯୋଗ କରିବେ ସେ ବିଷୟରେ ସୂଚନା ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ, ବିଡିଓ ଜନ୍ମେଜୟ ସ୍ୱାଇଁ, ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମୋନାଲିସା ବିଶ୍ୱାଳ ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ସଚେତନତା ବିଷୟରେ ବୁଝାଇଥିଲେ।
ପ୍ଲେସ୍ ଆକ୍ଟର ଯେଉଁ ପ୍ରୋଭିଜନ ଅଛି, ଆଇସିସିର ଗଠନ କେମିତି ହେଉଛି, କେମିତି କାମ ହେଉଛି, ଏ ସବୁ ପାଇଁ ଆମେ ତାଙ୍କୁ ଆୱେର କରିବୁ। ଆଣ୍ଡ ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଇ ତିନିଟା ଆମେ ନୂଆ ଇନିସିଏଟିଭ୍ ନେଇଛୁ କି ସବୁ ସ୍କୁଲରେ और ସବୁ କଲେଜେସରେ ଗୋଟେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ବକ୍ସ ଆମେ ରଖିବୁ। ଏଭ୍ରି ସାଟରଡେ ସେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ବକ୍ସ ଓପନ୍ ହେବ। ତା ଛଡ଼ା ପ୍ରତି ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ ଆମ୍ବାସିଡର ରହିବେ और ଯଦି ହଷ୍ଟେଲ ଅଛି ତ ହଷ୍ଟେଲ ଆମ୍ବାସିଡର ରହିବେ, ଯେ ଷ୍ଟୁଡେଣ୍ଟ ମାନଙ୍କ ଯଦି କିଛି ଗ୍ରିଭାନ୍ସ ଅଛି ସେ ନିଜେ ନିଜେ ବୁଝିବେ ଆଉ ଇମିଜିଏଟଲି ଇନଷ୍ଟିଟ୍ୟୁସନର ଯେଉଁ ହେଡ୍ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ସେ ଇମିଜିଏଟଲି ଜଣାଇବେ। ଏ କାର୍ଯ୍ୟକ୍ରମରେ ଆମେ ପୁଲିସକୁ ବି ଇନଭଲ୍ଭ କରିଛୁ, ସୋ that police ସାଇଡରୁ ଯୋଉ ଯୋଉ ପ୍ରୋଭିଜନ ଅଛି, ଯୋଉ ନିୟମ ଅଛି, ପୁଲିସ କେମିତି କାରବାଇ କରୁଛି, ଏ ବିଷୟରେ ବି ଆମର ଫିମେଲ ଷ୍ଟୁଡେଣ୍ଟ ମାନେ ଜାଣିପାରିବେ। Thank you.
ଆଉ ଗୋଟେ କଥା, ଯେତେବେଳେ ଝିଅର ଖାଲି ଆସୁଛି, ଗୋଟେ ଟିଚର ବି ହାରାସମେଣ୍ଟ କରୁଛନ୍ତି, ଟିଚର ମାନସିକତା ଚେଞ୍ଜ ହେଇପାରିବ କି ସାର୍? ଏ ଘଟଣା ୱାର୍କସପ୍ କଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ଅଧ୍ୟାପକମାନଙ୍କ ପ୍ରଶ୍ନ ଉଠୁଛି, ସେମାନଙ୍କ ମାନସିକତା କେମିତି ଚେଞ୍ଜ ହେବ?
ନାଇଁ, ସେଥିପାଇଁ ବି ଆମେ ଇଏ ଯୋଉ ୱାର୍କସପ୍ ଆମେ କରୁଛୁ, ଏଟା ଓନ୍ଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନାହିଁ। ଏଠି ଏବେ ଆମେ ଯେ ସମୟରେ ଡିସ୍କସନ କରିଥିଲୁ ତ ମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଆମେ ଏଠି ଆୱେର କରିବୁ, ଅଲ୍ ଟିଚର ମାନଙ୍କୁ ବି, ସମସ୍ତଙ୍କ ପାଇଁ ଏ ୱାର୍କସପ୍ ଅଛି।
ସାର୍, ଆଇସିସି ସମୁଦାୟ କେତେ ଜଣ ମେମ୍ବର ହେବେ ସାର୍?
ଆଇସିସିର ମାନେ ତାଙ୍କ ନିୟମ ହିସାବରେ ତ ପର ଇନଷ୍ଟିଟ୍ୟୁସନରେ ତିନିଟା ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେ ବି ଆଇସିସିର ମେମ୍ବର ହେଇପାରିବେ। ତା ଛଡ଼ା ଯୋଉ ସିନିୟର ମୋଷ୍ଟ ଯୋଉ ଫ୍ୟାକଲ୍ଟି ଅଛନ୍ତି, ସେମାନେ ସେଠି ଚେୟାରପର୍ସନ ରହିବ। ସେଠି ଅନ୍ୟତମ ବାହାରି ଏନଜିଓର ମେମ୍ବର ମାନେ ରହୁଛନ୍ତି ଆଉ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ଜଣେ ଲୟର और ଯୋଉ ଲିଗାଲ ଆଡଭାଇସ୍ ଦେଇପାରିବେ, ସେମାନେ ବି ମେମ୍ବର ରହୁଛନ୍ତି। ଏ ବିଷୟରେ ଆମେ ସମସ୍ତଙ୍କୁ ବୁଝାଇବୁ। Thank you.
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।